ବିହାରରେ ଗୋଟେ କଥା, ତାମିଲନାଡୁରେ ଗୋଟେ କଥା, ପଶ୍ଚିମବଙ୍ଗରେ ଗୋଟେ କଥା। ଯଦି ଆପଣଙ୍କର SIR କରିବାର ଅଛି, ଆପଣ ସାରା ଦେଶରେ ଏକା ସାଙ୍ଗରେ କରୁନାହାନ୍ତି। ଏବଂ SIR କରିବାର ଯଦି ଥିଲା, ତାହେଲେ 2024 ନିର୍ବାଚନ ପୂର୍ବରୁ କାହିଁକି ହେଲାନି? ଏବେ କାହିଁକି ସେ କଥା ଉଠୁଛି? ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁନାହାନ୍ତି, ସେ ସିଧାସଳଖ ରାଜନୀତି କରୁଛନ୍ତି ଏବଂ ଶାସକ ଦଳର ଏଜେଣ୍ଡାକୁ କାର୍ଯ୍ୟକାରୀ କରୁଛନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଏବଂ ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ଗୋଟେ ନିର୍ବାଚନ କମିଶନ ଆସିଛନ୍ତି, ଯିଏ ଯୋଡ଼ିବା ପରିବର୍ତ୍ତେ କାଟିବାରେ ଅଧିକ ବିଶ୍ୱାସ କରୁଛନ୍ତି। ବିହାରରେ ଯେଉଁ କଲେ, ଆପଣ ଭୋଟର ତାଲିକା ସଂଶୋଧନ କଲେ, କେତେ ବାହାର ଲୋକଙ୍କୁ ପାଇଲେ? ନିର୍ବାଚନ କମିଶନ ନା ଅମିତ ଶାହାଙ୍କର ଏଜେଣ୍ଟ? ଯେ ଅମିତ ଶାହା ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ନିର୍ବାଚନ କମିଶନ ସେଇ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଜଣାପଡ଼ୁନି ଯେ କୋଉଠି ରୋହିଙ୍ଗ୍ୟା ଆସିକି ରହୁଛନ୍ତି, କୋଉଠି ବାଂଲାଦେଶୀ ଆସିକି ଅଛନ୍ତି। ଗୋଟିଏ ପ୍ରମାଣ ତ ଆପଣ ଦେଇନାହାନ୍ତି। ସାରା ଦେଶରେ ଏକ SIR ଲାଗୁ ହେବ ବୋଲି ନିର୍ବାଚନ କମିଶନ କହିନାହାନ୍ତି। ନିର୍ବାଚନ କମିଶନ 10ଟି ରାଜ୍ୟ କଥା କହୁଛନ୍ତି। 10ଟି ରାଜ୍ୟ ଭିତରୁ ଦୁଇଟି ରାଜ୍ୟ ଯେଉଁଥିରେ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ। କିନ୍ତୁ ସମାନ ସମୟରେ ଆସାମରେ ମଧ୍ୟ ନିର୍ବାଚନ ହେବ, ଆସାମ କଥା କହିନାହାନ୍ତି। ଆସାମ ପାଇଁ ଆଉ ଗୋଟେ ଦିନ ବୋଲି କହୁଛନ୍ତି। ବିହାରରେ ଗୋଟେ କଥା, ତାମିଲନାଡୁରେ ଗୋଟେ କଥା, ପଶ୍ଚିମବଙ୍ଗରେ ଗୋଟେ କଥା। ଯଦି ଆପଣଙ୍କର SIR କରିବାର ଅଛି, ଆପଣ ସାରା ଦେଶରେ ଏକା ସାଙ୍ଗରେ କରୁନାହାନ୍ତି। ଏବଂ SIR କରିବାର ଯଦି ଥିଲା, ତାହେଲେ 2024 ନିର୍ବାଚନ ପୂର୍ବରୁ କାହିଁକି ହେଲାନି? ଏବେ କାହିଁକି ସେ କଥା ଉଠୁଛି? ଏବଂ ଭୋଟର ସଂଶୋଧନ, ଭୋଟର ପତ୍ର ସଂଶୋଧନ, ଇଲେକ୍ଟୋରାଲ ସଂଶୋଧନ, ଏଇଟା ହେଉଛି ଗୋଟେ ନିୟମିତ ପ୍ରକ୍ରିୟା। ତ SIRର ମାନେ କ'ଣ? ନିର୍ବାଚନ କମିଶନ ଗୋଟେ ହଟଚମଟ କରିବାକୁ ଚାହୁଁଛନ୍ତି। ନିର୍ବାଚନ କମିଶନ ସିଧାସଳଖ ରାଜନୀତି କରୁଛନ୍ତି। ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁନାହାନ୍ତି, ସେ ସିଧାସଳଖ ରାଜନୀତି କରୁଛନ୍ତି ଏବଂ ଶାସକ ଦଳର ଏଜେଣ୍ଡାକୁ କାର୍ଯ୍ୟକାରୀ କରୁଛନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଆପଣ ଭୋଟର ତାଲିକା ସଂଶୋଧନ ନିୟମିତ, ସେଇଟା ଗୋଟେ ନିୟମିତ ପ୍ରକ୍ରିୟା। ଯେଉଁମାନେ ଇଲେକ୍ଟୋରାଲ ପ୍ରୋସେସ ସମ୍ପର୍କରେ ଜାଣନ୍ତି, ସେମାନେ ଜାଣନ୍ତି ଯେ ପ୍ରତିବର୍ଷ ଭୋଟର ପରିଚୟ ପତ୍ର ଏବଂ ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ହୁଏ। ନୂଆ କ'ଣ କରୁଛନ୍ତି ନିର୍ବାଚନ କମିଶନ? ଏବଂ ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ଗୋଟେ ନିର୍ବାଚନ କମିଶନ ଆସିଛନ୍ତି, ଯିଏ ଯୋଡ଼ିବା ପରିବର୍ତ୍ତେ କାଟିବାରେ ଅଧିକ ବିଶ୍ୱାସ କରୁଛନ୍ତି ଏବଂ ସେଇ ସମାନ ନାଟକ କହୁଛନ୍ତି ଯୋଉଟା ବିଜେପିର ଏଜେଣ୍ଡା, ଯେ ଆଜ୍ଞା ବାହାରୁ ଲୋକ ପଶି ଆସିଛନ୍ତି। ବିହାରରେ ଯେଉଁ କଲେ, ଆପଣ ଭୋଟର ତାଲିକା ସଂଶୋଧନ କଲେ, କେତେ ବାହାର ଲୋକଙ୍କୁ ପାଇଲେ? ନିର୍ବାଚନ କମିଶନ ନା ଅମିତ ଶାହାଙ୍କର ଏଜେଣ୍ଟ? ଏଇଟା ଅତି ସ୍ପଷ୍ଟ ଭାବରେ ଜଣାପଡ଼ିବା ଦରକାର ଯେ ଅମିତ ଶାହା ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ନିର୍ବାଚନ କମିଶନ ସେଇ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏବଂ ଯେତେବେଳେ ରେଜଲ୍ଟ ବାହାରୁଛି, ଆପଣଙ୍କର କଥା ଜଣାପଡ଼ୁନି ଯେ କୋଉଠି ରୋହିଙ୍ଗ୍ୟା ଆସିକି ରହୁଛନ୍ତି, କୋଉଠି ବାଂଲାଦେଶୀ ଆସିକି ଅଛନ୍ତି। ଗୋଟିଏ ପ୍ରମାଣ ତ ଆପଣ ଦେଇନାହାନ୍ତି, କହୁଛନ୍ତି କାହିଁକି? ଯେମିତି ଗୃହମନ୍ତ୍ରୀ ନିଜେ କହୁଛନ୍ତି ଯେ ରୋହିଙ୍ଗ୍ୟା ପଶି ଆସିଲେ, 11 ବର୍ଷ ଧରିକିରି କ'ଣ ବସିକିରି କୋଉଠି ବାଡ଼ି ବୁଲଉଥିଲ?